ଶୀତରେ ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ରହିଥିବା ବେଳେ ସେଠାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେପରି ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର 7ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ରହିଛି ପାର। 14ଟି ସ୍ଥାନରେ 12 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ଅନୁଗୁଳରେ 9.6, ଝାରସୁଗୁଡ଼ାରେ 9.5, କେନ୍ଦୁଝରରେ 8.8 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସମ୍ବଲପୁରରେ 9.7, ସୁନ୍ଦରଗଡ଼ରେ 9 ଏବଂ ବାଲେଶ୍ୱରରେ 10.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତ ଲହରୀ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ତତଲାଗଡ଼ରେ ଏବେ ଶୀତର ରାଜୁତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ପାରଦ 10 ଡିଗ୍ରୀ ତଳକୁ ଖସିଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ଦେହ ହାତକୁ ଉଷୁମ କରୁଛନ୍ତି। ଶୀତୁଆ ସକାଳରେ ନିଜ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ କେହି କେହି ବ୍ୟାୟାମ ଏବଂ ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଆଉ ସକାଳୁ ସକାଳୁ ଚା ଦୋକାନରେ ଭିଡ଼ ଜମୁଛି। ସକାଳ 9ଟା ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି।
ଥଣ୍ଡା ତ ଭାରି ବହୁତ ବଢ଼ିଯାଇଛି ଆଜ୍ଞା। ଥଣ୍ଡା ଠୁଠୁରି ଶୀତ ଠୁଣିକେ ଠୁଣି ଠର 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 କରୁଛେ। ସକାଳୁ ଉଠିକରି କେନ୍ ସିଆଡ଼େ ଯାଇ ନାଇଁ ପାରବାର୍। ଆମେ ଯେନ୍ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ମର୍ଣ୍ଣିଂ ୱାକ୍ରେ ସକାଳୁ ସେଟା ବି ଯାଇ ନାଇଁ ହେବାର୍।
बहुत ठंडे से बहुत 2-3 कपड़ा पहनता हूँ। सुबह इधर बहुत कुआर आता है, इधर बहुत ठंडा है। अभी अभी हम काम पे जा रहे हैं।
अभी क्या कर रहे थे?
बहुत ठंडा, चाय वाय पी के काम पे जा रहा हूँ। अभी बहुत 4 बजे उठता हूँ। अभी थोड़ा लेट हो गया आज ठंडे के लिए।
ବର୍ତ୍ତମାନ 3-4 ଦିନ ତ ହେଇଗଲାନ, ଶୀତ ଟିକେ ବେଶୀ ହେଉଛି। ଆମେ ଆସିବାଟା ତ ପ୍ରାୟ ଅକ୍ଟୋବରରେ ଆମେ ଆସୁଛୁ। ଏଇ 3-4 ଦିନ ଯେନ୍ ବେଶୀ ଶୀତ ହେଉଛି, ଟିକେ 15-20 ମିନିଟ୍ ଲେଟ୍ ହେଉଛି, କିନ୍ତୁ ଏକ୍ସରସାଇଜ୍ କଲା ପରେ ବହୁତ ଭଲ ଲାଗୁଛି, ୱାର୍ମ ଅପ୍ କଲା ପରେ।